ଶ୍ରୀ ମନ୍ଦିର ସୁରକ୍ଷା ସମିତି ଅଭିଯାନ ପ୍ରାନ୍ତ ସ୍ତରରୁ ଖଣ୍ଡସ୍ତର ପର୍ଯ୍ୟନ୍ତ ଗୋଟିଏ ଧାରାରେ ଆନ୍ଦୋଳନ କରିବା ପାଇଁ ସଂଘ ପରିବାରର ନିଷ୍ପତ୍ତି ଯୋଗୁଁ ଆଜି ଭଞ୍ଜନଗର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧିକାରୀ ଶ୍ରୀ ମୁରଲୀଧର ପଣ୍ଡା, ଜିଲ୍ଲା ସଂଘ ଚାଳକ ଶ୍ରୀ ବନମାଳୀ ଗୌଡ଼, ସଂଘ ଚାଳକ ଶ୍ରୀ ବିଶ୍ୱନାଥ ସେଠୀ, ପ୍ରଦୀପ ଆଚାର୍ଯ୍ୟ, ଶିଶୁ ମନ୍ଦିର ସମ୍ପାଦକ ପଦ୍ମନାଭ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଟକୃଷ୍ଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୁପ୍ତେଶ୍ୱର ସୁବୁଦ୍ଧି ଏବଂ ବିଭିନ୍ନ ବ୍ଲକର ସଂଘର ପଦାଧିକାରୀମାନେ ଯୋଗଦାନ ଦେଇଥିଲେ। ଏଥିରେ ସଂଘ ପରିବାରର ଘୁମୁସର ଜିଲ୍ଲାସ୍ତରୀୟ ସଂଘ କାର୍ଯ୍ୟକର୍ତ୍ତାମାନେ ଏବଂ ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ରର ପଦାଧିକାରୀମାନେ ଯୋଗ ଦେଇଥିଲେ। ସଂଘ ପରିବାରର ପ୍ରାନ୍ତ ନିର୍ଦ୍ଦେଶ ଅନୁସାରେ ଆଗାମୀ 24 ତାରିଖ ଦିନ ପ୍ରତ୍ୟେକ ଗ୍ରାମରୁ ଜିଲ୍ଲା କେନ୍ଦ୍ର ପର୍ଯ୍ୟନ୍ତ କାନ୍ଥ ଲିଖନ କାର୍ଯ୍ୟକ୍ରମ, ପ୍ରଚାରପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 25 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରର ବ୍ଲକ ସ୍ତରରେ ଆନ୍ଦୋଳନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।